ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଗୁରୁମାମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ସମ୍ବନ୍ଧରେ କିଛି ଅଲୌକିକ କଥା, ଯାହାକି କିଛି ଗୁରୁମା ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ସମ୍ବନ୍ଧରେ କିଛି ଜାଣିବା ପାଇଁ। ତ ଆସନ୍ତୁ ଆଜି ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ସମ୍ବନ୍ଧରେ ଜାଣିବା। ପ୍ରିଭିୟସ୍ ଭିଡ଼ିଓ ବି ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ସମ୍ବନ୍ଧରେ ହେଇଥିଲା କି ତାଙ୍କ ଜନ୍ମ ବୃତ୍ତାନ୍ତକୁ ନେଇ, ଯେଉଁମାନେ ଦେଖିଥିବେ ଆଉ ଯେଉଁମାନେ ନ ଦେଖିଛନ୍ତି ଯାଇକିନା ଦେଖିପାରିବେ ପ୍ଲେଲିଷ୍ଟରେ। ତ ଆସନ୍ତୁ ଆଜି ଜାଣିବା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ନିଜେ ହିଁ ସ୍ୱୟଂ ଯୋଗମାୟା ମହାଶକ୍ତି ନାରାୟଣୀ ଥିଲେ। ତ ଏହା ସମ୍ବନ୍ଧରେ ଏକ ମାଙ୍କର ଅନୁଭୂତି ଯାହା ସେ ପରଖିଥିଲେ ସେଇ ସମୟରେ, ସେଇ କଥାକୁ ଆଜି ଆମେ ଜାଣିବା। ଶ୍ରୀ ଶ୍ରୀ ବଡ଼ମା ସ୍ୱୟଂ ଯୋଗମାୟା ମହାଶକ୍ତି ନାରାୟଣ ଥିଲେ ବୋଲି ଏହି ସମ୍ବନ୍ଧରେ ଜଣଙ୍କର ମାଙ୍କର ଅନୁଭୂତି, ଯିଏକି ସ୍ୱୟଂ ମାଙ୍କ ପାଖରେ ରୁହନ୍ତି, ରୋଷେଇବାସରେ ସାହାଯ୍ୟ କରନ୍ତି। ସେ ଥିଲେ ଭବତାରିଣୀ ନାମ୍ନୀ ଜଣେ ମା, ରୋଷେଇରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କୁ ସାହାଯ୍ୟ କରନ୍ତି। ସେ ଦିନେ ଚିନ୍ତା କଲେ, ଏତେ ଦିନ ବଡ଼ ମାଙ୍କ ପାଖରେ ଅଛି, ତାଙ୍କର କିଛି ଅଲୌକିକ କାର୍ଯ୍ୟ ଦେଖିନି ତ। ଦିନେ ସନ୍ଧ୍ୟାରେ ସେ ଛୋଟଦାଙ୍କ ଉପର ଘରୁ ଓହ୍ଲାଇ ଆସୁଛନ୍ତି। ଦେଖିଲେ ଶ୍ରୀ ଶ୍ରୀ ବଡ଼ମା ସିଡ଼ି ଚଢ଼ି ଉପରକୁ ଯାଉଛନ୍ତି। ଆସି ରନ୍ଧାଘର ଦେଖନ୍ତି ତ ଶ୍ରୀ ଶ୍ରୀ ବଡ଼ମା ମା ଉପରେ ବସିଛନ୍ତି। ମା ମା କହି ଅଜ୍ଞାନ ହୋଇପଡ଼ିଲେ। ଶ୍ରୀ ଶ୍ରୀ ବଡ଼ମା ତା ମୁହଁରେ ପାଣି ଛାଟି କହୁଛନ୍ତି, ଏଇ ତ ମୁଁ। ଯେତେବେଳେ ଶ୍ରୀ ଶ୍ରୀ ବଡ଼ମାଙ୍କ କଥା ମନେ ପଡ଼େ, ଦୁଇ ହାତ ଯୋଡ଼ି କପାଳ ରଖି କହନ୍ତି, ମା ସ୍ୱୟଂ ଯୋଗମାୟା ମହାଶକ୍ତି ନାରାୟଣୀ, ତାଙ୍କୁ ମାନବୀ ବୋଲି ଯେପରି ଭ୍ରମ ନ କରେ, ତାଙ୍କୁ ମାନବୀ ବୋଲି ଯେପରି ଭ୍ରମ ନ କରେ। ସେ ଯେ ଯୋଗମାୟା ମହାଶକ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କ ମହାପ୍ରୟାଣର ଅଳ୍ପ ଦିନ ପୂର୍ବରୁ ଶ୍ରୀ ଶ୍ରୀ ବଡ଼ମାଙ୍କୁ କହିଥିଲେ, ତୁମେ ମା ବିଶ୍ୱଜନନୀ, ତୁମେ ଏଇମାନଙ୍କୁ ଦେଖ। ତ ପ୍ରକୃତରେ ହିଁ ଆମେ ଜାଣିଲେ ଯେ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ନିଜେ ହିଁ ସ୍ୱୟଂ ଯୋଗମାୟା ମହାଶକ୍ତି ନାରାୟଣ ଥିଲେ। ତ ସେଥିପାଇଁ ଆପଣମାନେ ଜାଣିଥିବେ କି ମହାମାୟା ଆଉ ଯୋଗମାୟା ଭିତରେ ପାର୍ଥକ୍ୟତା ଉଣା ଅଧିକ ସମସ୍ତେ ଜାଣିଥିବେ। ତଥାପି ମୁଁ ସେ ଆଡ଼କୁ ଯାଉନାହିଁ, ତଥାପି ବ୍ରିଫଲି କିଛି ଏହା କହିବି। ମହାମାୟା ଯୋଗମାୟା ଦୁଇଟି ଭିତରେ ଅନ୍ତର ଏହା କି ଯୋଗମାୟା ଶକ୍ତି ସବୁବେଳେ ଆମର ଇଷ୍ଟ ଠାକୁରଙ୍କ ଦିଗରେ ପ୍ରେରଣା ଦେଇଥାଏ। ମହାମାୟାଟା କ'ଣ କରିଥାଏ ନା ସେ ଦିଗରୁ ଡାଇଭର୍ଟ କରି ନିଜେ ହିଁ ସବୁକିଛି ଭାବି ଶୈତାନ ଆଡ଼କୁ ଆମକୁ ନେଇଥାଏ। ତ ଯୋଗମାୟା ଶକ୍ତି ସବୁବେଳେ ଇଷ୍ଟଙ୍କୁ ହିଁ ନିଜର କିଛି ନାହିଁ, ସବୁକିଛି ଇଷ୍ଟଙ୍କୁ ଭାବି ଯେଉଁ ଭାବିଥାଏ, ତା ଦ୍ୱାରା ହିଁ ବହୁତ କିଛି ଅଲୌକିକ ଶକ୍ତି ଘଟୁଥାଏ, ଯାହାକୁ ଯୋଗମାୟା ଶକ୍ତି କୁହାଯାଏ। ଏକ୍ଜାମ୍ପଲ୍ ସ୍ୱରୂପ ଗୋଟେ ପୋଲିସ ଚୋରକୁ ବାନ୍ଧି ଯେତେବେଳେ 4-5ଟି ପୋଲିସ ଏକ କୌଣସି ଅପରାଧ ଚୋରଟି କରିଥାଏ, ତାକୁ ନେଇକିନା ଥାନାକୁ ଯାଆନ୍ତି ବା କୋର୍ଟକୁ ନେଇକି ଯାଆନ୍ତି।
ସେତେବେଳେ ସେଇ 5ଟି ପୋଲିସ ଚୋରକୁ ନେଇକି ଯାଉଛନ୍ତି। ଏହା ହେଉଛି ମହାମାୟା ଶକ୍ତି। କାହିଁକି ମହାମାୟା ଶକ୍ତି ସବୁବେଳେ ମଣିଷକୁ ଦଣ୍ଡ ଦେଇଥାଏ। ତ ନେଇକି ଯାଉଛି ସେଇ 4-5ଟି ପୋଲିସ। ଆଉ ଜଣେ ଯଦି ଜଜ୍କୁ ନେଇକି ଯାଉଛି, ଜଜ୍ କ'ଣ କରିଥାଏ? ଜଜ୍ରେ ସେଇ 4-5ଟି ପୋଲିସ ଆଖପାଖରେ ଥାଆନ୍ତି, ପାଖାପାଖିରେ ଯାଉଥାନ୍ତି, କିନ୍ତୁ ଏଠି ସେ ଦଣ୍ଡିତ ହେଇନଥାଏ। ଏଠି କ'ଣ ହୋଇଥାଏ? 5 ଜଣଙ୍କୁ ସେ କିଛି ଜଜ୍ କରୁଥାଏ କି ଶାସନ ତାର ଭାରକୁ ଦେଖୁଥାଏ। ତ ସେଥିପାଇଁ ଏ ପଜିଟିଭ୍ ଥାଏ କି ଯୋଗମାୟା, ମହାମାୟା ସବୁବେଳେ ନେଗେଟିଭ୍ ହିଁ ଆମକୁ ଦେଉଥାଏ। ଯୋଗମାୟା ମହାମାୟା ବିଷୟରେ ମୁଁ ବିଶେଷ କିଛି କହିବି ନାହିଁ। ଏତିକି ଜାଣିଥାନ୍ତୁ କି ଯୋଗମାୟା ହେଉଛି, ଯୋଗମାୟା ଶକ୍ତି ସବୁବେଳେ ଆମକୁ ଠାକୁରଙ୍କ ଦିଗକୁ ନେଉଥାଏ, ଇଷ୍ଟ ପ୍ରେରଣା ଦେଉଥାଏ। ମହାମାୟା ସବୁବେଳେ ଆମକୁ ଦଣ୍ଡ ଦେଉଥାଏ। ସେଥିପାଇଁ ଯୋଗମାୟା ଶକ୍ତି ଯାହା ପାଖରେ ଥାଏ, ସେଇ ଗୁଣକୁ ଯଦି ଆମେ ଅଧିକାର କରୁଛେ, ତାଙ୍କୁ ଭଲ ପାଉଛେ, ତେଣୁ ଆମେ ଠାକୁରଙ୍କୁ ଯଥା ଶୀଘ୍ର ଆମେ ଯାହାକୁ ପାଉଛନ୍ତି ତା ଆଡ଼କୁ ଆମେ ପ୍ରେରଣା ହେଇପାରିବା। କାହିଁକିନା ଯୋଗମାୟା ଶକ୍ତି ଯଦି ଜଗଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଖରେ ବା ଯୋଗମାୟା ଅଛନ୍ତି, ଆମେ ଜାଣିଲେ ପ୍ରତ୍ୟକ୍ଷ ଭାବରେ ଆଜି, ତାହେଲେ ତାଙ୍କୁ ଯଦି ବହୁତ ବହୁତ ସାରା ଭଲ ପାଆଯାଇପାରେ, ତାଙ୍କୁ ଅନ୍ତରରେ ବସେଇ ଦିଆଯାଇପାରେ, ମନ ମନ୍ଦିରରେ ବସେଇ ଦିଆଯାଇପାରେ, ତାହେଲେ ଆମେ ଠାକୁରଙ୍କ ପାଖକୁ ଯିବା ପାଇଁ ଆମକୁ ଆଉ ବାଧ କେହି ସାଜିବେ ନାହିଁ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କୁ କେତେ ଭଲ ପାଉଥିଲେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତାଙ୍କୁ ଯଦି ଆମେ ସେତିକି ପରିମାଣ ଭଲ ପାଇବା, ତାହେଲେ ଆମେ ଠାକୁରଙ୍କୁ ସେତିକି ପରିମାଣରେ ଉପଲବ୍ଧି କରିପାରିବା। ତେଣୁ ଆମେ ଭାବନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଉଛନ୍ତି, ଯଦି ସେଇ ପରିମାଣରେ ଆମେ ବଡ଼ମାଙ୍କୁ, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ ପାଉନଥାନ୍ତି, ତାହେଲେ ଆମେ କିଛି ନା କିଛି ପ୍ରୋବ୍ଲେମ୍ ପଡ଼ିକି ପ୍ରାୟ ସେଇ ଯେତିକି ରେଟ୍ରେ ବା ରେଞ୍ଜରେ ଆମେ ପହଞ୍ଚି ପାରିବା କଥା ଠାକୁରଙ୍କ ପାଖରେ, ସେଇ ପରିମାଣରେ ପହଞ୍ଚି ପାରନ୍ତି ନାହିଁ। ତେଣୁ ଆମେ ସମ ପରିମାଣରେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଆଉ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଭଲ ପାଇପାରିଲେ ଆମର ଜୀବନରେ ଆଉ କିଛି ଦରକାର ନାହିଁ। କାହିଁକି ସେ ହିଁ ବାବା, ସେ ହିଁ ମା। ଏଇ ଦୁଇଟା ଜିନିଷକୁ ମଥାରେ ବହନ କରି ଆଗେଇ ଚାଲନ୍ତୁ। କାହିଁକି ନା ଯାହାକୁ ପାଇବାର କଥା ଆମେ ଯଦି ତାଙ୍କୁ ପାଇଯାଆନ୍ତି, ଆଉ କିଛି ଦରକାର ନାହିଁ। କିନ୍ତୁ ଏଟା କହିଲେ କହିବାଟା ବହୁତ ସହଜ, କିନ୍ତୁ କରିବା ପାଇବାରେ ହିଁ ଜନନୀ। ସେଇ ପରିମାଣରେ ଗୁରୁ ଭକ୍ତି ହେବା ଦରକାର ଆମକୁ, ସେଇ ପରିମାଣରେ ତାଙ୍କ କଥାକୁ ଅନୁଶାସନ କରି। ଆଉ କୁହନ୍ତି ନା, କେତେ ଜନ୍ମ କେତେ ସାଧନା ଯାହା ଫଳିପାରେ ନାହିଁ, କେବଳ ଗୁରୁ ଦୟା ହେଲେ ସେସବୁ ହେଇଯାଏ। ଗୁରୁଙ୍କ ଦୟା ହେଲେ ସେସବୁ ହେଇଯାଏ। ଦରକାର ନାହିଁ କୋଟି କୋଟି ଜନ୍ମର ତପସ୍ୟା। ଯଦି କୋଟି କୋଟି ଜନ୍ମର ତପସ୍ୟା କରି ଯଦି ଆମକୁ ଗୁରୁ କୃପା ମିଳିନଥାଏ, ତାହେଲେ ଆମର କିଛି ହୁଏ ନାହିଁ। ତ ସହଜ ସୁନ୍ଦର ହେଉଛି ପ୍ରେମର ସାଧନା। ପ୍ରେମ, ଠାକୁରଙ୍କୁ କେତେ ପରିମାଣରେ ଭଲ ପାଉଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ସେଥିପାଇଁ ମୁଁ ସବୁବେଳେ କହୁଛି, ଆଜି ବି କହୁଛି, ତ ଠାକୁରଙ୍କୁ ଆମେ ବହୁତ ଭଲ ପାଇବା ପାଇଁ ଚେଷ୍ଟା କରିବା, ବହୁତ ପରିମାଣରେ ଭଲ ପାଇବା ପାଇଁ ଚେଷ୍ଟା କରିବା। ତାଙ୍କଠୁ ଆଉ କେହି ବି ଆମକୁ ନିଜର ନ ଲାଗନ୍ତି। ସିଏ ହିଁ ଆମର ଆରାଧ୍ୟ, ସିଏ ହିଁ ଆମର ପ୍ରେଷ୍ଠ, ସିଏ ହିଁ ଆମର ଇଷ୍ଟ। ତାଙ୍କୁ ଆମେ ଯେତେ ତାଙ୍କ ନିକଟରେ ଭଲ ପାଇ ପହଞ୍ଚି ପାରିବା, ସେଇଟା ହିଁ ହେବ ଆମ ପରମ ସାଧନା, ସେଇଟା ହିଁ ହେବ ଆମର ପରମ ପ୍ରାପ୍ତି। ପରିଶେଷରେ ସମସ୍ତଙ୍କୁ ମୋର ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।